ଉପରମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ମହାନଦୀର ଜଳସ୍ତର। ହୀରାକୁଦ ଜଳଭଣ୍ଡାର ଖୋଲିଲା 16ଟି ଗେଟ୍। ସକାଳ 6ଟା ସୁଦ୍ଧା ହୀରାକୁଦର ଜଳସ୍ତର 622.85 ଫୁଟରେ ପହଞ୍ଚିଥିଲା। ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 2,77,963 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 16ଟି ଗେଟ୍ ଦେଇ 2,89,010 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଲଠାରେ ଜଳପ୍ରବାହ 4 ଲକ୍ଷ ଅତିକ୍ରମ କରିଛି। ପ୍ରବାହିତ ହେଉଛି 4,06,000 କ୍ୟୁସେକ୍ ଜଳ। ତେବେ ବରମୂଳରେ 2 ଲକ୍ଷ ଏବଂ ମୁଣ୍ଡଳିରେ 2,09,536 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜରେ 82,485 ଏବଂ ଜୋବ୍ରାରେ 1,18,391 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଅନ୍ୟପକ୍ଷରେ ତଳମୁଣ୍ଡରେ ଜଳସ୍ତର ବଢ଼ିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପକ୍କା ଘର ଏମାନଙ୍କ ପାଇଁ ସ୍ୱପ୍ନ। ମୁଣ୍ଡ ଉପରେ ଚାଳ, ଚାରିପଟେ ଝାଟି ମାଟିର କାନ୍ଥ। ବର୍ଷା ହେଲେ ଘର ଭିତରେ ପାଣି, ଖରା ହେଲେ ତାତି, ଆଉ ରାତି ହେଲେ ତାରା ଗଣିବା ହିଁ ଯେମିତି ଏମାନଙ୍କ ଭାଗ୍ୟ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କୋଠବାଡ଼ ପଞ୍ଚାୟତର କରୁଣାବସ୍ଥ ଗାଁର ଏହି ଚିତ୍ର ଦେଖିଲେ ସରକାରୀ ଯୋଜନାର ସଫଳତାକୁ ନେଇ ପ୍ରଶ୍ନ ଉଠୁଛି। 10ରୁ 12 ପରିବାର ଏପର୍ଯ୍ୟନ୍ତ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ବଡ଼ କଥା ହେଉଛି, ଜୀବନକାଳ ଭିତରେ ଖଣ୍ଡେ ସରକାରୀ ପକ୍କା ଘର ପାଇଁ 7ରୁ ଅଧିକ ସରପଞ୍ଚ, 20ରୁ ଅଧିକ ସରକାରୀ ବାବୁଙ୍କ ଇନକ୍ୱାରି ଦେଖିଛନ୍ତି ଏହି ହିତାଧିକାରୀ। ହେଲେ ଆଜି ଯାଏ ଘର ଖଣ୍ଡିଏ ବି ସେମାନଙ୍କୁ ମିଳିପାରିନାହିଁ।
ସ୍ୱାଧୀନତାର 80 ବର୍ଷ ପରେ ଏବେ ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଗ୍ରାମବାସୀ। ଏ ଦୃଶ୍ୟ ଦେଖିବାକୁ ଚାହିଁବେ, ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଭଙ୍ଗା ଦଦରା ଘରେ 50ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏଇ ଘରେ ଜୀବନଯାପନ କରିଆସୁଛନ୍ତି ଏବଂ କେଉଁଠି ଭଙ୍ଗା ଘର ତ କେଉଁଠି ଜରି ପାଲ ଏବଂ ଅନେକ ଜାଗାରେ ଏ ଚାଳ ଘରେ ବର୍ତ୍ତମାନ କଣା ହୋଇଯାଇଛି। କେତେବେଳେ ଦିନବେଳା ଜହ୍ନ ଦେଖୁଛନ୍ତି, ବର୍ଷା ପବନ ଆସିଲେ ମଉଳିରେ ମଧ୍ୟ ଇଏ ସବୁ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏଇ ଭଙ୍ଗା ଘରେ ରହି ତାଙ୍କର ପରିବାର ପ୍ରତିପୋଷଣ କରିଥାଏ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଇଏ ଯେଉଁ ଘରଟି ଆମେ ଦେଖୁଛେ, ଏଇଭଳି କେତେ ବର୍ଷ ଧରି ଏଇଭଳି ଘରେ ଆପଣ ରହିଆସୁଛନ୍ତି ଆଜ୍ଞା?
ଏଇଠୁ 16-17 ବର୍ଷ ହେଇଗଲାଣି। ବାହାରିଲା ତାରିଖରୁ ଆମେ ଏଠି ରହି ଆସିଛୁ।
ଆଜ୍ଞା।
ଏ ଭଙ୍ଗା ଘରେ ହିଁ ପଡ଼ିକି ରହିଛୁ।
ଆଜ୍ଞା।
ଘର ଦ୍ୱାର ନାହିଁ, ପିଲାମାନଙ୍କୁ ଧରିକି ଭଙ୍ଗା ଘରେ ରହୁଛୁ। ବର୍ଷା ହେଲେ ଏ ଘର ସେ ଘର ହେଉଛୁ, ଏ ଦୁଆର ସେ ଦୁଆର ହେଉଛୁ, ହେଲେ କିଛି ତ ହେଲେ ମିଳୁନାହିଁ ଆମକୁ।
ଆଜ୍ଞା।
କ'ଣ କରିବୁ ଆମେ? ଆମକୁ ସରକାରୀ ତରଫରୁ କିଛି ତ ହେଲେ ସହାୟତା ମିଳୁ।
ଆଚ୍ଛା, ଇଏ ଯେଉଁ ଆପଣଙ୍କର ଯେଉଁ ଆସୁଥିବ ପଞ୍ଚାୟତର ଲିଷ୍ଟ ଆସୁଥିବ ଏବେ?
ଆସିଛି, ଲୋକମାନେ ଆମେ ଦେଇଛୁ ଲିଷ୍ଟ, ଆଧାର କାର୍ଡ଼ ସବୁ ଦେଇଥିଲୁ, ଲିଷ୍ଟ ଆସିଛି, କହୁଛନ୍ତି ଆସିଛି ବୋଲି କହୁଛନ୍ତି, ଆସିବ, ହବ ଘର ଦ୍ୱାର।
ସବୁ ବର୍ଷ ଏମିତି ହେଉଛି?
ସବୁ ବର୍ଷ ଦେଇଥିଲୁ, ଆର ବର୍ଷ ଆସିନି, ଆସିଛି କହୁଛନ୍ତି। ଆମେ ଲିଷ୍ଟ ଫଟୋ ଉଠେଇକି ନେଇକି ଯାଇଛନ୍ତି।
ବର୍ତ୍ତମାନ ଏ ଦୃଶ୍ୟକୁ ଦେଖିଲା ପରେ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆମେ ଚିତ୍ର ମାଧ୍ୟମରେ ଦେଖୁ, ଯେହେତୁ ଯେତେବେଳେ ମେଘ ପବନ ମାଡ଼ି ଆସେ, ସେତେବେଳେ ସବୁଠୁ ବଡ଼ ଚିନ୍ତା ହୁଏ କେମିତି ତାଙ୍କର ଏଇ ଭଙ୍ଗା ଘରକୁ ପୁଣି ସଜାଡ଼ିବେ, ପୁଣି କେମିତି ଏଇ ବିପଦକୁ କେମିତି ସାମ୍ନା କରିବେ। ଆକୁ ନେଇ ଆଜି ଦିନ ତମାମ ନୁହେଁ, ଅନେକ ବର୍ଷ ଧରି ଏ ଜନ୍ମରୁ ଦେଖି ଆସୁଛନ୍ତି, ଏଇ ମାଟି ଏଇ ଘରେ ରହି ଆସୁଛନ୍ତି। ଆକୁ ନେଇ ବର୍ତ୍ତମାନ ବଡ଼ ଦୁଃଖଦ ଘଟଣା, ଇଏ ଡେଲାଙ୍ଗର କରୁଣବସ୍ତ ଗାଁର ଦୃଶ୍ୟ ଦେଖୁଛେ। ମା, ଆପଣ ଇଏ କେତେ ବର୍ଷ ଆପଣ କେମିତି ହେଲାଣି, କେତେ ଅସୁବିଧାର ସହିତ ଆପଣମାନେ ସବୁ ଏମିତି ରହୁଛନ୍ତି ଆଜ୍ଞା?
ଆମେ ରହିଲୁଣୁ ବହୁତ ବର୍ଷ ହେଲା।
ଆଜ୍ଞା।
ବହୁତ ବର୍ଷ ହେଲା ରହିଲୁଣୁ ଏଇ ମାଟି ଘରେ। ଏଇ ବର୍ଷା ହେଲା ବେଳେ ପାଲ ପକଉଛୁ, ଆଉ ଏମିତି ପିଲାଙ୍କୁ ଧରିକିରି ୟା ତା ଦୁଆରେ ଟିକେ ଛିଡ଼ା ହେଉଛୁ। ଆଉ କ'ଣ କରିବୁ? ସରକାରରୁ କିଛି ସହାୟତା ମିଳୁନି। ଘର ଦେବୁ, ଲିଷ୍ଟ ଆଇଛି, ଅମୁକ ଆଇଛି, ସମୁକ ଆଇଛି, ପଞ୍ଚାୟତ ଠେଇକି ଗଲାବେଳକୁ କିଛି ନାହିଁ। ଭୋଟ ନେଲା ବେଳେ ଗୋଡ଼ ହାତ ଧରିବେ, ଭୋଟ ଖଣ୍ଡେ ଦିଅ। ହଁ, କହୁନ୍ତି ତ ଭୋଟ ଦେବୁ। ସମସ୍ତେ ପୁଅ ପୁତୁରା ବସିକି ମିଟିଂ କରିଦେ, ସେ ବାବୁ ତ କହିକି ଯାଇନି, ସେ ସମସ୍ତେ ଦେଇଦେବା। ସମସ୍ତେ ଦେଇଦେବେ ଫୁସ୍।
ଏକପାଖିଆ ହେଇଯାଏ ତାଙ୍କ ଭରସାରେ।
ଭରସାରେ, ତାଙ୍କ ଭରସାରେ ଏକପାଖିଆ ହବୁ। ଆଶା ଭରସା ତ ଦିଅନ୍ତି, ହଁ ଦେବେ, ଯେମିତି ଭୋଟ ଖଣ୍ଡେ ପାଇଯିବେ, ଗାଁକୁ ଟିକେ ପତା ବାଡ଼ିବେନି।
20-30 ବର୍ଷ ହେଲାଣି ତ ସେମିତି ଆଉ।
ସେମିତି ରହିଛନ୍ତି ମାଟି ଫାଟି ଘରେ ସେମିତି?
ହଁ।
କାହିଁକି ଆପଣ ସରକାରୀ ବାବୁମାନେ ଆସନ୍ତି?
ହଁ, ଆସନ୍ତି।
କ'ଣ କାହିଁ ଘର ଦେବା କଥା କ'ଣ କୁହନ୍ତି?
କହିକି ଯାଆନ୍ତି ତ, ସେମିତି ଦିଅନ୍ତିନି ଆଉ।
ସେମିତି କହିକି
କହିକି ଯାଆନ୍ତି ଘର ଦବୁ, ଦିଅନ୍ତିନି ତ, ସେମିତି ପଡ଼ିଛି ସବୁ, ଏମିତି ଖଣ୍ଡିଆ ଦଦରା ହେଇଛି ଆଉ।
ନିଶ୍ଚିତ ପକ୍ଷେ ଆମେ ଯେଉଁ ଚିତ୍ର ଦେଖିଲେ, ପୁରୀ ଜିଲ୍ଲା ଡେଲାଙ୍ଗର କରୁଣବସ୍ତ ଗାଁରେ ରହିଥିଲେ। କେବେ ସରକାର ଏଇ କରୁଣାବସ୍ତ ଗାଁର କେବେ ସରକାର ଶୁଣିବେ ଦୁଃଖ ଏବଂ କେବେ ଖଣ୍ଡେ ଛାତ ଘରଟି ଦେବେ, ତାହା ଅପେକ୍ଷା କରୁଛନ୍ତି ଏହି କରୁଣବସ୍ତର ଗ୍ରାମବାସୀ। ପୁରୀ ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।